ଗୋଟେ ମଇଁଷିର ମୂଲ୍ୟ 30 କୋଟି ଟଙ୍କା। ଗୋଟେ କି 2 କୋଟି ନୁହଁ, 30 କୋଟି ଟଙ୍କା। ସେ ମଇଁଷିକୁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ତା ନାଁ ହେଉଛି ଭୀମ ବୁଲ୍। ସେଇ ଭୀମ କେବଳ ନାଁ ତାର ଭୀମ ନୁହଁ, ସେ ବି ଭୀମ ଭଳିଆ ଦେଖିବାକୁ। ମୁଁ କ୍ୟାମେରାକୁ କହିବି ସେ ଭୀମକୁ ଦେଖାଇବେ। ଏଇଠି ଆପଣ ଦେଖିପାରୁଛନ୍ତି, ଭୀମ ପୁରା ଶାନ୍ତି ମୁଦ୍ରାରେ ଅଛି। ଏହା ଆଗରୁ ଖାଦ୍ୟ ଚାଲିଥିଲା, ଗୋଟେ ପରେ ଗୋଟେ ଜିନିଷ ଖାଇ ଚାଲିଥିଲେ ଭୀମ। ଭୀମ ଏବେ ପୁରା ଚୁପଚାପ ଅଛନ୍ତି। କିନ୍ତୁ ଏଇ ଭୀମକୁ ଦେଖିବା ପାଇଁ ଆପଣ ଚତୁଃପାର୍ଶ୍ୱରେ ଦେଖିପାରୁଥିବେ, ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2025ର ଏହି ସମାବେଶରେ ଅନେକ ସାରା ଲୋକମାନେ, ଯେଉଁ ଗହଳି ଜନତାମାନଙ୍କର ଲାଗିଛି, ଆପଣ ସେଥିରୁ ଜାଣିପାରୁଥିବେ ଏଇ ମଇଁଷିକୁ ଦେଖିବା ପାଇଁ ଏତେ ଭିଡ଼ କାହିଁକି। ଆମ ପାଖରେ କିଛି ଦର୍ଶକ ଅଛନ୍ତି, ଯିଏକି ଏଇ ଭିଡ଼କୁ ଏନ୍ଜୟ, ଏଇ ମଇଁଷିକୁ ଦେଖିକି ଉପଭୋଗ କରୁଛନ୍ତି। ଆଉ ମନରେ ଅନେକ ସାରା ପ୍ରଶ୍ନ, ତାଙ୍କ ମନରେ କ'ଣ କ'ଣ ପ୍ରଶ୍ନ ମୁଁ ଟିକେ ଆମ ଭାଇମାନଙ୍କୁ ପଚାରିବି ଯେ ମଇଁଷିକି ଦେଖିଲା ପରେ ତାଙ୍କ ମନରେ କ'ଣ ସବୁ ପ୍ରଶ୍ନ ଆସୁଛି। ଭାଇ, ଆମେ ଦେଖିପାରୁଛୁ ଅନେକ ସାରା ଦର୍ଶକ ରୁଣ୍ଡ ହେଉଛନ୍ତି ଏଇ ଜାଗାରେ। ଏଇ ମଇଁଷିକି ଦେଖିବା ପରେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଆସୁଛି? କାହିଁକିନା ଏଇ ଗୋଟେ ନର୍ମାଲ ମଇଁଷି ନୁହଁ।
ମୁଁ ତ ଜଣେ ଭେଟନାରୀ ଡକ୍ଟର। ମୋ ନାଁ ହେଉଛି doctor Rashmi Ranjan Nayak, block veterinary officer, Hatadi, Keonjhar. ଏ ମଇଁଷି ଆକ୍ଚୁଆଲି ଗୋଟେ ମେଲ୍। ମେନ୍ ହେଉଛି ତା'ର ସିମେନ୍ କ୍ୱାଲିଟି ବହୁତ ଭଲ। ଯେହେତୁ ତା'ର ଯେତେ ଅଫସ୍ପ୍ରିଙ୍ଗ ବାହାରୁଛନ୍ତି, ଛୁଆ ହେଉଛନ୍ତି ସେ ସିମେନ୍ରୁ, ଯାହା ଜାଣିବାକୁ ପାଉଛୁ, ସେଗୁଡ଼ିକ ପ୍ରାୟ 25ରୁ 30 ଲିଟର କ୍ଷୀର ଦେଉଛନ୍ତି। ଯେଉଁଥିପାଇଁ କି ଏ ମଇଁଷିର ସିମେନ୍ କ୍ୱାଲିଟି ପାଇଁ ଏ ମଇଁଷିର ବେଶୀ ଦାମ ସେଥିପାଇଁ। ଆଉ ସେଥିପାଇଁ ଆଉ ତାପରେ ତାର ବହୁତ ମାନେ ମେଣ୍ଟେନାନ୍ସ ବି ଖର୍ଚ୍ଚ ହେଉଛି। ଯାହା ଜଣାପଡ଼ୁଛି, ମାସକୁ 2 ଲାକ୍ସ ପାଖାପାଖି ଖର୍ଚ୍ଚ ହେଉଛି। ସେଥିପାଇଁ ମଇଁଷିର କଷ୍ଟ ରଖାହେଇଛି ସେମିତି 30 କୋଟି ବୋଲି ରଖାହେଇଛି। ଆଉ
ଯେ ସତରେ କ'ଣ 30 କୋଟି? ଏତେ କୋଟି ଟଙ୍କା, ଯେଉଁ ଟଙ୍କାରେ ବଡ଼ ବଡ଼ ଅଡି, ମର୍ସିଡିଜ୍ ଗାଡ଼ି, ଡୁକାଟି ଭଳି ଗାଡ଼ି ହେଇପାରିବ।
ସେଇଟା ତ ମାଲିକ କହିପାରିବେ ଆକ୍ଚୁଆଲି 30 କୋଟି କ'ଣ ପାଇଁ ସେ ରଖିଛନ୍ତି। କିନ୍ତୁ ମଇଁଷିର ସିମେନ୍ କ୍ୱାଲିଟି, ଏଜ୍ ଏ ଡକ୍ଟର ମୁଁ କହିପାରିବି, ଏ ମଇଁଷିର କ୍ୱାଲିଟି ଯେହେତୁ ସିମେନ୍ କ୍ୱାଲିଟି ବହୁତ ଭଲ, ଭଲ କ୍ଷୀର ଦେଉଛନ୍ତି, ସେଥିପାଇଁ ଏ ମଇଁଷିର ଡିମାଣ୍ଡ ଅଛି।
ସାର୍, ଗୋଟେ ନର୍ମାଲ ମଇଁଷି ଯେଉଁଟା ଆମେ ଲୋକାଲ ବି ଦେଖୁଛୁ, ସେମାନଙ୍କର କ୍ଷୀର ଦେବାର କ୍ଷମତା କେତେ?
ନର୍ମାଲି 8ରୁ 10 ଲିଟର କ୍ଷୀର।
8ରୁ 10 ଲିଟର। ଓକେ ସାର୍, ତ ଆପଣ ଦେଖିପାରୁଥିବେ ଏଠି ପୁରା ରେଟ୍ ଚାର୍ଟ କୁହନ୍ତୁ, ମଇଁଷି ବିଷୟରେ ସବୁ କିଛି ଲେଖାଯାଇଛି। ଭୀମ ହେଉଛି ଭାରତର ସବୁଠୁ ମୂଲ୍ୟବାନ ମୁରା ମଇଁଷି। ଦେଖିପାରୁଥିବେ ତାଙ୍କର ମାଲିକର ନାଁ ଯାହା ଲେଖା ହେଇଛି, ମାଲିକର ନାଁ ରହିଛି ଜବାହରଲାଲ ଜାଙ୍ଗିଦ, ଯିଏକି ରାଜସ୍ଥାନ ଯୋଧପୁରର। ଅନୁମାନିତ ମୂଲ୍ୟ ରଖିଛନ୍ତି 30 କୋଟି। ବୈଶିଷ୍ଟ୍ୟ ରଖିଛନ୍ତି ଅଦ୍ଭୁତ ଆକାର, ଉଚ୍ଚ ଗୁଣବତ୍ତା ସମ୍ପନ୍ନ ତଥା ପରିବେଶ ସହ ଖାପ ଖୁଆଇବାର ଅଦ୍ଭୁତ କ୍ଷମତା। ଶାରୀରିକ ସ୍ଥିତି, ଉଚ୍ଚତା 6 ଫୁଟ, ଲମ୍ବ 15 ଫୁଟ, ଓଜନ 1500 କିଗ୍ରା, ରଙ୍ଗ ଗାଢ଼ କଳା, ବୟସ ପ୍ରାୟ 9 ବର୍ଷ। ଏମିତି ଅନେକ ସାରା। ଯଦି ଆମେ ଦେଖିବା ଦୈନିକ ଆହାର ଉପରେ ଆପଣ ଦେଖିପାରିବେ, 1 କିଲୋ ଘିଅ, 25 ଲିଟର ଦୁଗ୍ଧ, 1 କିଲୋଗ୍ରାମର କାଜୁ ଏବଂ ବାଦାମ ଖାଏ। ଆଉ ଏ ମଇଁଷିକୁ ମାସିକ ରକ୍ଷଣାବେକ୍ଷଣର ଖର୍ଚ୍ଚ 2 ଲକ୍ଷ। ତେବେ ପ୍ରଜନନ ସଫଳତା ବି ଏହାର ଭଲ ରହିଛି। ଉଚ୍ଚମାନର ଶୁକ୍ରାଣୁ ଉତ୍ପାଦନ, ନର୍ମାଲ ମଇଁଷି ଅପେକ୍ଷା ଏମାନଙ୍କ ସନ୍ତାନଙ୍କର ଦୁଗ୍ଧ ଉତ୍ପାଦନ କ୍ଷମତା ଅଧିକ ରହିଛି। 23ରୁ 25 ଲିଟର ପର୍ଯ୍ୟନ୍ତ ଏମାନେ କ୍ଷୀର ଦେଇପାରିବେ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ଏ ମଇଁଷିକୁ ମାଲିକ ବିକିବେ ନାହିଁ। ମୁରା ମଇଁଷି ସଂରକ୍ଷଣ ପାଇଁ ରଖିଛନ୍ତି, କିନ୍ତୁ ବିକ୍ରୟ ପାଇଁ ରଖିନାହାନ୍ତି।